ଭାରସାମ୍ୟ ହରାଇ ବାଲିଗଣ୍ଡା ଘାଟି ନିକଟରେ ଓଲଟିଲା ପୋଲିସ ଭ୍ୟାନ୍। ଅଳ୍ପକେ ବର୍ତ୍ତିଲେ 20ରୁ ଅଧିକ ପୋଲିସ। ଗଜପତି ଅଡ଼ବା ଥାନାରୁ ଏକ ଅପରେସନରେ ଗରଡମା ଅଞ୍ଚଳକୁ ଯିବାବେଳେ ଦୁର୍ଘଟଣା। କାହିଁକି ବିଳମ୍ବ ହେଲା ଅହମ୍ମଦାବାଦ ମୁମ୍ବାଇ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ? ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଲେ ବଡ଼ ଖୁଲାସା। ମହାରାଷ୍ଟ୍ରର ପୂର୍ବ ଉଦ୍ଧବ ଠାକରେ ସରକାର ଅନେକ ଦିନ ଯାଏଁ କାମ ପାଇଁ ଦେଇନଥିଲେ ଅନୁମତି। କାମ ଶେଷ ପାଇଁ ଅଲଗା ବ୍ୟବସ୍ଥା କରିବାକୁ ପଡ଼ିଲା। ପୁରା ପ୍ରକଳ୍ପରେ ମୋଟ 12ଟି ଷ୍ଟେସନ। ସରିଥିଲା ନିର୍ବନ୍ଧ। ଫେବୃଆରୀ 26ରେ ବିବାହ ହୋଇଥାନ୍ତା। ଗୋପଥାନା ମୁରୁଡ଼ା ଗାଁର ଗୋଷ୍ଠୀ ସଂଘର୍ଷରେ ଚାଲିଗଲା ପିଣ୍ଟୁ ରାଉତଙ୍କ ଜୀବନ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ। ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ବିଲ ଭିତରୁ ମିଳିଲା ଏଟିଏମ୍ ମେସିନ୍। ଯାଜପୁର ବିଞ୍ଝାରପୁର ଥାନା ମଇଦାରେ ଏଟିଏମ୍ ତାଡ଼ି ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। କିନ୍ତୁ ଏପର୍ଯ୍ୟନ୍ତ ମିଳିନି ଲୁଟେରାଙ୍କ ଟେର୍। ବ୍ୟାଙ୍କ ସମ୍ମୁଖରୁ ଡାଲା ଅଟୋ ମଧ୍ୟ ଚୋରି ହୋଇଥିବା ଅଭିଯୋଗ। ଏବଂ ଓଡ଼ିଶାରୁ ଅଯୋଧ୍ୟା ଯିବ ସୁବର୍ଣ୍ଣ କୋଦଣ୍ଡ ଧନୁ। ରାଉରକେଲାରୁ ବାହାରି ରାଜ୍ୟର 30 ଜିଲ୍ଲା ବୁଲିବ। ପଞ୍ଚଧାତୁରେ ପ୍ରସ୍ତୁତ ହୋଇଛି 235 କେଜିର ଧନୁ। ରହିଛି ଅପରେସନ ସିନ୍ଦୁରର ବୀର ଯୋଦ୍ଧାଙ୍କ ନାଁ।